ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଝୁଡ଼ଙ୍ଗର ଗୋଟେ ରେସିପି ବନେଇବା, ଯେଉଁଟାକି ଆପଣ ଭାତ, ରୁଟି ଯେଉଁଥିରେ ବି ଲଗେଇକି ଖାଇପାରିବେ। ମୁଁ ଝୁଡ଼ଙ୍ଗ, ଆଳୁ ଆଉ ଛୋଟ କାବୁଲି ଚଣାକୁ ନେଇକି ବନେଇଛି। ଏଇଟା କାବୁଲି ଚଣା ନୁହଁ, ଆକୁ ଧୋବ ଚଣା କହନ୍ତି। ଏଇଟା କାବୁଲି ଚଣାର ସବୁଠୁ ଛୋଟ ଭର୍ସନ୍। ତାହେଲେ ଚାଲନ୍ତୁ ବନେଇବା। ମୁଁ ଏଇ ରେସିପିଟି ବନେଇବା ପାଇଁ କିଛି ଝୁଡ଼ଙ୍ଗ କାଟିକି ନେଇଛି, ଅଳ୍ପ ଛୋଟ ଚଣାକୁ ବତୁରେଇ ଦେଇଥିଲି, ଆଉ 2ଟା ଆଳୁ ଲମ୍ବା ଲମ୍ବା କାଟିକି ନେଇଛି। ମୁଁ ଗୋଟେ ଛୋଟ ପିଆଜକୁ କାଟିକି ମଧ୍ୟ ନେଇଛି, ଅଦା ରସୁଣ ଗୋଟେ ସ୍ପୁନ୍ ଆଉ କଞ୍ଚା ଲଙ୍କା 2ଟା କାଟିକି ନେଇଛି, ଗୋଟେ ଅଳ୍ପ ନଡ଼ିଆ କୋରା ମଧ୍ୟ ନେଇଛି। ଏବେ କଡ଼େଇ ବସାଇ ଦେଇଥିଲି, କଡ଼େଇ ଆମର ଗରମ ହେଇଯାଇଥିଲା। ସେଥିରେ ମୁଁ ଅଳ୍ପ ତେଲ ପକାଇ ଦେଇଛି, 2ରୁ 3 ସ୍ପୁନ୍ ତେଲ ଦେଇଦେବେ। ତାପରେ ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ସୋରିଷ ଅଳ୍ପ ପକାଇକି ଫୁଟେଇବା। ଏବେ ମୁଁ ସୋରିଷ ପକାଇ ଦେଇଥିଲି, ସୋରିଷ ଫୁଟିଗଲାଣି। ତାପରେ ଜିରା ଅଳ୍ପ ପକାଇକି ଫୁଟେଇଲି। ଯେତେବେଳେ ସୋରିଷ ଜିରା ଭଲ ଭାବରେ ଫୁଟିଯିବ, ଆପଣ ତା ଉପରେ ପିଆଜକୁ ପକାଇଦେବେ। ଏବେ ମୁଁ ପିଆଜ ପକାଇ ଦେଇକି ତାକୁ ଭଲ ଭାବେ ଟିକେ ଭାଜିଦେଲି। ବର୍ତ୍ତମାନ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପିଆଜ ଉପରେ ପକାଇଦେଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ କିଛି ସମୟ ପାଇଁ ଏମିତି ଭାଜିଦେବା। ଏବେ ଅଦା ରସୁଣ ପେଷ୍ଟ ଆମେ ପିଆଜ ଉପରେ ପକାଇ ଦେଇକି ଅଳ୍ପ ସମୟ ପାଇଁ ତାକୁ ଭାଜିବା। ଅଦା ରସୁଣ ବଟାକୁ ଆମେ କିଛି ସମୟ ଭାଜିଦେଲେ ତା'ର କଞ୍ଚା ବାସ୍ନାଟା ଚାଲିଯିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଭାଜିଦେବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଏବେ ହଳଦୀ ଗୁଣ୍ଡକୁ ଦେଇକି ମଧ୍ୟ ଆମେ ଟିକେ ଭାଜିବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଆମର ସବଜି ମସଲା ଗୋଟେ ସ୍ପୁନ୍ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିବା। ଏମିତି ଆମେ ମସଲାଟା ଭାଜିଦେଲେ ତା'ର କଞ୍ଚା ବାସ୍ନା ପଳେଇବ, ବହୁତ ଭଲ ବାସ୍ନା ହୁଏ। ମସଲା ଜଳି ନ ଯିବା ପାଇଁ ସେଥିରେ ଆମେ ଅଳ୍ପ ପାଣି ପକାଇକି ତାକୁ ଚଲେଇଦେବା। ଏବେ ମସଲାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମସଲାରୁ ତେଲ ପୁରା ସେପାରେଟ୍ ହେଇଯିବ। ବର୍ତ୍ତମାନ ଏବେ ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ତା ଉପରେ ଯେଉଁ କାଟିକି ରଖିଥିବା ଝୁଡ଼ଙ୍ଗ ପକାଇଦେବା। ତାପରେ ଯେଉଁ ଆଳୁକୁ ଆମେ ଲମ୍ବା ଲମ୍ବା କାଟିକି ଧୋଇକି ରଖିଥିଲେ, ତାକୁ ମଧ୍ୟ ଝୁଡ଼ଙ୍ଗ ଉପରେ ପକାଇଦେବା ଏବଂ ଆମର ଭିଜେଇକି ରଖିଥିବା ଛୋଟ ଚଣାକୁ ଆମେ ସେଇ ଝୁଡ଼ଙ୍ଗ ଆଳୁ ଉପରେ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ମସଲା ସହିତ ଗୋଳେଇଦେବା। ଏମିତି କଲେ ମସଲାଟା ଆଳୁ, ଝୁଡ଼ଙ୍ଗ ସବୁଥିରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ସେ ଆଳୁ ଆଉ ଝୁଡ଼ଙ୍ଗ ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତିକି ଲୁଣଟା ସବୁ ପରିବାରେ ମିଶିଯିବ। ଏବେ ଆମେ ଗ୍ୟାସ୍ର ଜାଳକୁ କମ୍ କରିଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଆମେ ପୁଣି ଢାଙ୍କୁଣୀକୁ ଖୋଲିକି ଝୁଡ଼ଙ୍ଗକୁ ଟିକେ ଗୋଳେଇ ଦେବା ଆଉ ଦରକାର ଯଦି ହେବ ଅଳ୍ପ ପାଣି ସେଥିରେ ଦେଇଦେବା। ଆମର ମସଲା ଯେଉଁ ଦେଇଥିଲେ ଶୁଖିଲା ଥିଲା, ଆମେ ଅଳ୍ପ ଟିକିନାକୁ ପାଣି ତା ଦେହରେ ଦେଇଦେଲେ ମସଲାଟା ଲାଗିବନି। ତାପରେ ପୁଣି ଢାଙ୍କୁଣୀ ବନ୍ଦ କରିଦେଇକି ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ମଝି ମଝିରେ ଢାଙ୍କୁଣୀକୁ ଖୋଲି ଆମେ ଭଲ ଭାବରେ ଚଲେଇଦେବା, ନହେଲେ ମସଲା ଆଉ ପରିବା ପୋଡ଼ିଯିବାର ଭୟ ଥାଏ। ଏବେ ଆମର ଝୁଡ଼ଙ୍ଗ ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆମେ ଯେଉଁ ନଡ଼ିଆକୁ ରଖିଥିବା, ସେଇ ନଡ଼ିଆକୁ ତା ଦେହରେ ପକାଇଦେବା। ନଡ଼ିଆ ଦେଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇକି ପୁଣି 2-4 ମିନିଟ୍ ପାଇଁ ତାକୁ ଢାଙ୍କିକି ଛାଡ଼ିଦେବା। ତାପରେ ଆମେ ଢାଙ୍କୁଣୀ ଖୋଲି ଦେଇକି ନଡ଼ିଆକୁ ଭଲ ଭାବରେ ସେଇ ଭଜା ଦେହରେ ମିଶାଇଦେବା, ଯେମିତିକି ଚାରିଆଡ଼େ ମିଶିଯିବ। ଏବେ ଆମର ଝୁଡ଼ଙ୍ଗ ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଗୋଟେ ଡିସ୍ରେ ବାହାର କରିନେବା। ବର୍ତ୍ତମାନ ଆମେ ଏଇ ଝୁଡ଼ଙ୍ଗ ଆଳୁ ଭଜାକୁ ଭାତ, ରୁଟି କେଉଁଥିରେ ବି ଲଗେଇକି ଖାଇପାରିବା। ତାହେଲେ ଆପଣ ଏଇ ରେସିପିଟି ବନେଇକି ଆପଣ ଟେଷ୍ଟ କରନ୍ତୁ ଆଉ ଟେଷ୍ଟ କରିସାରିଲା ପରେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ ନମସ୍କାର।